ଚାଲ, ମ୍ୟାକ୍ସ ଦେଖିଦେବା, ମ୍ୟାକ୍ସ ଦେଖିଦେବା।
ସେଥିପାଇଁ ମୁଁ କଣ ଦଉନି।
ଏଇଟା ହବ ତାକୁ, ହବନି ନା କ'ଣ? ଏଇଟା ଆଡ଼ଜଷ୍ଟ ଅଛି କି ନାଇଁ? ନା ନହେଲେ ତ ଏକ୍ସଚେଞ୍ଜ କରିହେବ ନା? ହଁ, ଠିକ୍ ଅଛି। ଏଇଟା ଏକୁ ମ୍ୟାଚିଂ କରି ଟପ୍ ଦେଖ। ସମସ୍ତେ ଖାଇବେ। ଯାଉଛ ଯାଉଛ? ହଉ।
ମୁଁ ପଳେଇ ଆସିବି ଏବେ।
କାହିଁକି? କ'ଣ ପାଇଁ?
ଜଲ୍ଦି ସାରିକି କାମ ପଳେଇ ଆସିବି। 4ଟା 5ଟା ବାହାରି ପଳେଇବି ଏ ଭାବୁଛି। ନହେଲେ ଯଦି କାମ ଜଲ୍ଦି ଲେଟ୍ ହେବ, ସେପଟେ ସେପଟେ ପଳେଇବି।
ମାନେ ଲଞ୍ଚରେ ଆସିବୁନି କି? ଆଁ?
ନାକଟା ସିନା ସୁଲୁସୁଲୁ ହଉଛି ଆଉ।
ନାକଟା ମୋ ଥଣ୍ଡା ବନ୍ଦ ହେଇଯାଉଛି ନାକ। ଏଇଟା କାହାର? ମୁଁ ଏତେ ଟଙ୍କାରେ ଖାଇବି। ସେମାନଙ୍କର?
ଦେଇଦେଇଛି।
ଖାଇସାରିଲେଣି? ଦେଇସାରିଲୁଣି? ହଁ।
ତମେ ଆମ ପୁରୀ କାହିଁ ଫୋପାଡ଼ି ଦେଲ ଯଦି?
କ'ଣ ତାହେଲେ ରୋଷେଇ କ'ଣ ହବ କହ?
କାଲି ଯୋଉ ଖଣ୍ଡିଆ ମୁଣ୍ଡିଆ ଆଉ କାଲି ଭାଙ୍ଗି ଭୁଙ୍ଗି ଥୋଇଛ ଖଣ୍ଡିଆ।
ଭଙ୍ଗା ଭଙ୍ଗା ତମେ ତ ଟାଣ କରି ଛାଣିଛ ଆଉ ଭାଗି ଭୁଙ୍ଗି ଥୋଇଛ।
କହୁଥିଲି ମୋ ଧାନ ଉପର ଭାଙ୍ଗି ଯାଇଛି।
ତମେ ବା ଟାଣ କରିଥିଲ ମାସାଲା ଦେଖିଛ, ପଥର ହେଇଥିବା ହେଇଥିଲା ପୁରୀ, ସେ ଭାଙ୍ଗିଯିବନି? ଏ କ'ଣ କରିବା କୁହ?
ଭାତ।
ହୁଁ, ଭାତ କରିବା, ଯୋଉ ଭାତ ସମସ୍ତଙ୍କର କରିବା କି? ବିରିୟାନୀ ଏତେ ଥୁଆ ହେଇଛି ନା ଫ୍ରିଜରେ।
ସମସ୍ତଙ୍କୁ ଗାଳି କରି ପପୁର ହବନି।
ହୁଁ, ପପୁ କୁଆଡ଼େ ଯିବ?
ସୁଟିଂ ପଳେଇବ, ଛାଡ଼ିନି ସୁଟିଂ ପଳେଇବ।
ତୁ ସାର୍ ପଳେଇବ ସୁଟିଂ? ଲଞ୍ଚରେ ଖାଇବାର ନାହିଁ?
ଯଦି ଖାଇବା, ବିରିୟାନୀ ଖାଇବାକୁ ପଚାରିବି, ନହେଲେ ଖାଇବନି, ପଳେଇବ ବାହାରି।
ତାହେଲେ କ'ଣ କରିବା? ଛୁଆଙ୍କ ପାଇଁ କ'ଣ ଭାତ କରିଦିଆ, ଆମେ ବିରିୟାନୀ ଖାଇଦେବା। ଭାତ ଡାଲି କେବଳ ଛୁଆଙ୍କ ପାଇଁ କରିଦେବା। ଭାତ ତ ଫୁଲ୍ ଅଛି, ଭାତ ବି ତ କାଲି ଅଛି ବୋଧେ।
ଆଉ ଅଳ୍ପ ଭାତ ହବ। ନନା ଖାଇବ, ନନା ତ ଭାତ ଖାଇବ, ବିରିୟାନୀ ଖାଇବନି।
ଅଧଟା ଟିକେ ଖଣ୍ଡେ ଚାଉଳ ପକେଇଦିଅ, ପକେଇଦେଇ ସେଇଟାକୁ ମିଶାଇ ଦେବ। ସେ ରେଡ଼୍ କଲର୍ ଟିଫିନରେ ଫୁଲ୍ ଅଛି ଟିଫିନ୍ ଯେଉଁ ରେଡ଼୍ ନାହିଁ ଆରଟା। ତମେ ସେ କପଡ଼ାଟାକୁ ଆଗେ ସେଠି ଜମା ରଖ ନା। ସେ କୁଲାଟା ନେଇକି ତମେ ମାଧପଟ ସେ ଶୁଖୁଆକୁ ଶୁଖେଇକି ଆସିଲ, କାଲି ନେଇକି ଆସିବ। ଯା, ଏଇ କାମ କର ଆଗେ, କାମ ନାହିଁ, ସବୁଦିନ ଠକୁଛ ଏଇଆ କହି। ସେ କପଡ଼ା ଦିଅ ଆଗେ, ଶୁଖୁଆଟାକୁ ନେଇଯାଅ ଖୋଲିକି। ଥାଉ, ସେ ଡାଲାରେ ନେଇଯାଅ, ବଡ଼ ଡାଲାରେ। ସେଟାରେ କୁଲାଟା, ନୂଆ କୁଲାଟା ଥାଉ, ନଷ୍ଟ ହେଇଯିବ ସ୍ମେଲ୍ ହେଇକି ଶୁଖୁଆ। ତମେ କାଟୁନ, ତମେ ଝାଡ଼ୁରେ କାଟୁନ ତମେ, ମୁଁ କାଟିଦେବି। ମାନେ ଚଢ଼ିକି ତାପରେ କାଟ। ବେଶୀ ଗୋଟେ ସୁସ୍ଥି ଯା ମେଲେ ଯା ମେଲେ ମେଲେ ହେଇକି ଯା।
ବାରିଖା କୁଆଡ଼େ ମିଳୁନି ଜାଗା ମଜା ଲାଗି ମେଲେ।
ମୁଁ କାଲିଠୁ ହସୁଛି ହେଲା।
ବୁଢୀ ଭଲ କହିଲା ନା?
ହଁ।
ମେଲେ ମେଲେ।
ଶୁଖୁଆ 2ଟା 3ଟା ରଖିଦବ, ଭାଜିଦବ ଆଜି ହେଲା। ହଁ, କାଳେ କିଏ ଖାଇବ ଶୁଖୁଆ ଭଜା, ଭାଜିଦିଅ, ହେଇଯିବ।
ବାହାରେ।
ଚଢ଼ି ଯାଉନ। କାଲି ବାହାର କରିକି କୁଲା ଯେମିତି ଦେଇଥିଲି ମୁଁ।
ତମେ ଏଥର କେମିତି ଦେଇଥିଲ ନା?
ମୁଁ କେମିତି ଦେଇଥିଲି? ମୁଁ ତମଠୁ ଟେଙ୍କା ଅଛି, ଦେଇଥିଲି। ତମେ କ'ଣ ପାରିବ? ତମେ ଚଢ଼ିଯା। ବେତ ଯଦି ମୋର ଭାଙ୍ଗିଲା ଦେଖିବ ହେଲା। ହଁ, ଖାଉଛି। କୁନି ବା ହେଇଗଲା ବାଜିଥିଲା ନୁ ଆମର ଏଭଳିଆ ନା ବାଜିଥିଲା ନା? ହଁ।
ମା କେତେ କାନ୍ଦୁଥିଲେ। ପାଣି ପାଣି।
ଏଇଠି ବାଜିଲା ବେଳକୁ ମନେ ପଡୁଛି ଆମର ବାଜିଥିଲା।
ପଳଉଛି ଆମକୁ।
ବାଏ।
ମୁଁ ଫୋନ କରିଛି ତମକୁ ରଙ୍ଗ।
ଏ ତୋର ତ ଜଲ୍ଦି ସରିଯିବ। ସେଇଟା କରିବାର ନାହିଁ ନା? କଲର କରିବୁ ନା, ଜଲ୍ଦି ସରିଯିବ। ସବୁ କାଟିଦେବୁ ଚୁଟି ହେଲା, ନଣ୍ଡା ହେଇଯିବ। ଫଟୋ ପଠେଇବୁ ମତେ।
ମୁଁ ସେଇପଟରେ ପଳେଇଲି, ବସ୍ତା ହେଇଛି।
ଆଉ ଶୁଖୁଆ ପଖାଳ ଖାଇବୁନି କି?
ହଁ, ମୁଁ ଆସିଛି, ବାଏ।
ହଁ, ବାଏ। ହଁ, ପେଣ୍ଟରେ ମୁଁ ତୁ ତ ଗୋଡ଼ ହାଣିବି ମୁଁ ଏ ଆଣ୍ଠୁ ପାଖରୁ, ଆଉ ଯାଇପାରିବୁନି ହେଲା।
ନେଇଛି ବାଲକୁନି ପଟେ।
କିନ୍ତୁ ଚାଲୁଛି ଦେଖିନି ତାକୁ ପେଲି ହେଇକି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ତ କ'ଣ ହେଲା? ଏତିକି ଅଛି ପରିବା ଜରି ଧରିକି ଆସ। ଆମର କ'ଣ ରୋଷେଇ ହବ ଆଜି ଡିସାଇଡ୍ ହେଇପାରୁନି। କାଙ୍କଡ଼ କିଛି କରନି।
ଭେଣ୍ଡି ଭାଜିବ।
ହଉ, ଭେଣ୍ଡି ଭାଜିବ, ଭଲ କି ଭାଜିବ ଟିକେ, ଗୋଲ ଗୋଲ କରିକି ଭାଜ। କିଛି ଡିସାଇଡ୍ ହେଇପାରୁନି କ'ଣ ହବ। ଶୁଖୁଆ ତ ଭଜା ହବ, ଆଉ ଫ୍ରିଜରେ ବିରିୟାନୀ ଅଛି, କିଏ କ'ଣ ଖାଇବ କିଛି ଠିକ୍ ହଉନି। ଆଉ
ଡାଲି ହବ।
ମାହି ଗଲା ଏବେ ପାର୍ଲରକୁ, ତାର ହେୟାର କଟିଂ ଫଟିଂ କରିକି ଆସିବ।
ଆଉ ଶୁଖୁଆ ଭଜା ହବ।
ଖାଲି କେକ୍ ଖାଇବା ପାଇଁ ବୋଲି।
ଆଉ ଦିନଟା ଜନ୍ମ କରିବି ଆଉ।
ଆଉ ଇଏ ହବ।
ଆଉ ଗୋଟେ ଝିଅଟେ ପୁଅଟେ ଜନ୍ମ କର।
ଦିଟା ଆଗ ମଣିଷ କରନ୍ତୁ, ଦରକାର ନାହିଁ। ଆଗ ସିନା ଆମେ ବୁଦ୍ଧି ନଥିଲା ଯେ ଗଦା ଗଦା ଜନ୍ମ କରିକି ହଇରାଣ ହଉଛୁ। ଆଗରେ ଡଜନ ଡଜନ, ଆମ ଜେଜେମା ଡଜନଟେ ପାଇଥିଲା, ଜାଣିଛ, 12ଟା।
ଏଇଟା ନାଗିଯିବ କନା ଦେବତା କନା ଏଇଠି ବା ନହେଲେ ଏଇଠି ବା।
ବର୍ଷା, ତମ ହାତ ପରିଷ୍କାର ଅଛି, ଟିକେ ପୁରେଇ ଦେଲ, ପୁରେଇ ଦେଲ ଟିକେ ମାଉସୀର। ଅଧା ଅଧା କରିଦେଲି। ଏଇଟା ମାଉସୀର, ଏଇଟା ତମର ହେଲା। ଧୀରେ ଧୀରେ ଧୀରେ। କେକ୍ ଲାଗିଲା ସତ, ଯୋଉ କ୍ରିମ୍ ଲାଗିଲା ତମ ହାତରେ। ହଁ, ସେମିତି ଟିକେ।
ନେଲ ମାଉସୀ ଖାଇବୁ।
ନେଲ ମାଉସୀ ଖାଇବୁ, ଏ କଥା ତମର। ହେଲା, କଣ ହେଲା? କେମିତି ପଡ଼ିଲା?
କେମିତି ପଡ଼ିଗଲୁ?
କେମିତି ପଡ଼ିଗଲୁ? ତାକୁ ପେଲିଲୁ? ତାର ପେଲିଛି, ତାକୁ ଲେଟ୍ ପେଲିଦେଲୁ। ତୁ ଗୋଟେ କଣ ଝିଅଟା, ମୂର୍ଖଟା କି ତୁ?
ବାଜିଲା କି?
ଗୋଟେ ବଡ ପିଲାଟା ହେଲୁଣି, ଜାଣିପାରୁନୁ କିଛି ନା କଣ? ତ ପେଲିଲୁ କାହିଁକି? ଅତେ ଗୋଟେ ବଦମାସ ପିଲାଟା, ସବୁ ସବୁବେଳେ ହଇରାଣ କରୁଛୁ। ଇଏ କିଏ ପିଲାଟା ତୁ? ଏ ପେଲା ପେଲି କଣ କରୁଛୁ? ପଡ଼ିଯିବନି ସେଠିରେ ସେ? ତୁ କିଛି ବୁଝିପାରୁନୁ କଥା, କିଛି ବୁଝିପାରୁନୁ। ବାରମ୍ବାର କୁହା ତ ପେଲା ପେଲି କରିବୁନି, ମାରିବୁନି, ତୁ ବୁଝିପାରୁନୁ କଥା କିଛି। କଣ ହେଇଥିଲା ଦେଖିବ?
ନାଇଁ ବା, କହିଲେ ମାଉସୀ ମଉସା।
ନା ତ ପଡ଼ିଛି କୋଉଠି, କଣ ହେଇଛି ତାର? ମାଉସୀ ମଉସା ଯାଇଛନ୍ତି, ଆସିବେ। ଏରେ ଏଇଟା କଣ?
ସେଇଆକୁ କହିଲେ ବା ଲଗେଇବା ପାଇଁ ତୋତେ, ମୁଁ ଜାଣିନି, ମତେ ଏଇଆକୁ ଦେଲେ।
ନା, ୟାରି ହିଁ ଏଇଟା ଆଣିଥାନ୍ତୁ ନା।
କହିଲେ ସେ କଲର୍ ପାଇଁ ସେଇଟା ବୋଲି।
ହଁ, ୟାରି ହିଁ ସେମ୍।
କେତେ ଟଙ୍କା?
ଏଟା ସ୍କଚ୍ ପ୍ରୁଫ୍ର ଦେଇଦେଇଛି।
ଏଇଟା ମନା କଲି ଫୋନ୍, ଏଇଟା ନୁହଁ।
ସେ କହିଲା ଏଇଟା।
ହଁ, ମୁଁ ତାକୁ ଫୋନ୍ କରିବି। ନାଇଁ, ସେ ମୁଁ ଜାଣିନି, ପଚାରିଦିଅ।
ସେଇଟା କଲର୍ ପାଇଁ କଣ ପଚାର।
ତାର ମାସ ତ।
ହଁ, ମୁଁ ତାର ମାସ କଥା କହୁଥିଲି। ଏଇଟା ହବ କି? ଆଣି ସାରିଛୁ ତ, ଲଗେଇଲେ ହବ କି ଏଇଟା? ପଚାର ତ ଏଇଟା।
ହ୍ୟାଲୋ।
ନେଲ୍ ପଲିସ୍ ଲାଗିଛି।
ଏଇଟା ସେ ଦେଇଛି।
ଏଇଟା ହେଲା ଯୋଉ ଶୁଣ ନା, ତମେ ଖାଲି ଗୋଟେ ଜିନିଷ ତାଙ୍କୁ କହିପାରିବ କି ଗୋଟେ ତାକୁ ଚେଞ୍ଜ କରିବାକୁ ଗୋଟେ ସ୍କଚ୍ ପ୍ରୁଫ୍ର ଦେଇ ଦେଇଛନ୍ତି, ହେଲା?
ସାମ୍ପୁ ଅଲଗା, ଏଇଟା ଅଲଗା ନା?
ସ୍କଚ୍ ପ୍ରୁଫ୍ର ଗୋଟେ ଦେଇ ଦେଇଛନ୍ତି।
ଝିଅ, ତାକୁ ଖୋଲିଲୁ କାହିଁକି?
ସେଇଟା ଖାଲି ଚେଞ୍ଜ ହବ, ଗୋଟେ ମାସ୍କ ଦେଇଛନ୍ତି, ହେଲା? ସେଟା ବିଲ୍ କରିବେନି, ଓକେ।
ନା, ପଚାରେ କୋଉଟା ସେ ଯୋଉଟା କଲର୍ ପାଇଁ କହିଥିଲେ କୋଉଟା?
ନାଇଁ, ସେ ଖାଲି ଏହା କହିଲେ କି ଏଇଟା ନେଇଯାଆନ୍ତୁ, ଏଇଟା ଭଲ ହବ, ଏଇଆ ଖାଲି କହିଲେ। ମୁଁ କହିଲି ନାଇଁ, ଏଇ ତା ସାଙ୍ଗେ ସେ ୱେଲା ସାଙ୍ଗରେ ସେଇ ସାମ୍ପୁଟା ୟୁଜ୍ କରୁଥିଲେ।
ସେଇଟା ତାର ଇଏଟା।
ସେଠୁ କହିଲେ ହଁ ଯେ, ଆଉ ମୁଁ ସେଇଆ କହିଦେଲେ କି ମ୍ୟାମକୁ ଟିକେ ପଚାରିଦେବେ, ଏଇଟା ଭଲ ହବ। ମୁଁ କହିଲି ସିଏ ଜାଣିଥିବ ଏଇ ଜିନିଷ। ସେ କହିଲେ ହଉ ତାହେଲେ ନେଇଯାଉଛି, ଆଉ କ'ଣ।
ତୁ ଛୋଟ ତ ବେଶୀ କରିନୁ ନା, ଲମ୍ବା ଅଛି ତ। ହଁ, ବହୁତ ଲମ୍ବା ଅଛି। ପଛକୁ କଲୁ ଚୁଟି, ପଛକୁ କଲୁ। ସେଟା କର। ବହୁତ ଲମ୍ବା ଅଛି ତ। ହଁ, ମୋଠୁ କେତେ ଲମ୍ବା ଅଛି?
ମୋଠୁ ମୋ ଚୁଟି ଲମ୍ବା।
ବହୁତ ଲମ୍ବା ଅଛି ତୋଠୁ।
ଆଲୁ ଖୋଲି।
ହଁ, ମୋଠୁ ତ ଲମ୍ବା ଅଛି।
ଦେଖୁନୁ, ତାର ଲମ୍ବା ଅଛି, ଦେଖୁନୁ।
ଠିକ ଅଛି, ନିଜ ହାଇଟ୍ ଟିକେ।
ହେଲା, ତା ହାଇଟ୍ ତୋର ଚୁଟି ଲମ୍ବା ଅଛି। ମୁଁ ହେଇ ହଁ, ଦେଖ, ତୋର ଦେଖ, ମୋର ଦେଖ, ଦେଖୁନୁ।
ଦେଖ। ଦେଖୁନୁ।
ସି ଲୁ।
ଏକା ଅଛି, ଏକା ଅଛି। ତାର ବି ଆହୁରି ମାନେ ତମର ଗହବା ଅଛି, ତାର ପତଳା ଅଛି।
ହଁ ଚୁଟି ଦେଖୁନୁ, ମୋ ଚୁଟି ଦେଖ, ଟୋଟାଲି ଏତିକି ହେଲା।
କର୍ଲ ହେଇଛି ବୋଲି ଛୋଟ।
ନାଇଁ, ଚୁଟି ଛୋଟ। ସେ କହିଲେ, ଦେଖୁନୁ, ସେ କହିଲେ, ସେ ତାକୁ ପଚାରିବି, ସେ ନିଜେ ବା କହିଲା, ମୁଁ କରିଦେବୁ ଯାଉ। ମୁଁ କହିଲି ହଁ, କାଟିଦେବୁ।
ହଁ, କଟିଂ କଟିଂ ହେଇଗଲା ଚୁଟି। ଖୋଇଦେଇ ଛୁଆଙ୍କୁ। ଟାଇମ୍ ଆସି ହେଇଗଲାଣି କେତେ? 2:30 ହେଇଗଲାଣି। ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏପର୍ଯ୍ୟନ୍ତ ଖୋଇନି ଛୁଆଙ୍କୁ। ଯାଇ ଖୋଇ। ତୁ ଜାଣିପାରୁନୁ?
ହଁ।
କୁନି ଚୁଟି କାଟିଲା, ଦେଖ।
ଦେଖିନି।
ଦେଖ ସାରିଲୁଣୁ?
ନା।
ଦେଖିନୁ? ଦେଖୁନୁ।
ଦେଖି ପାରୁଛି ତ, ଦେଖି ଦେଖି।
ଦେଖୁନୁ, ଛୋଟ ହେଇଗଲା, ଦେଖ ତାର। ତୁ ଦେଖ ଦେଖ, କହିଲି ଦେଖିବା ପାଇଁ, ଦେଖୁନୁ।
ତୁ ମୋର ବନ୍ଦ କରିଦେଲୁ ବା।
ଦେଖ, ଆମ ଦି ଜଣଙ୍କ ଚୁଟି ସରିଗଲା। ଆମ ଦି ଜଣଙ୍କ ଚୁଟି ସରିଗଲା, ବୁଝିଲୁ?
ବସେଇଥିଲେ, ସେ ବନ୍ଦ କରିଦେଲା। ତୁ ବା ବନ୍ଦ କରିଦେଲୁ, ପୁଣି ଅନ୍ କଲୁ।
ନାଇଁ, ବନ୍ଦ କରିନୁ।
ଏ ମିଛ କଥା କହୁଛୁ, ଦେଖୁଛୁ।
ବଢ଼ିଆ ଦେଖାଯାଉଛି।
ହଉ, ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ଦେଖାଯାଉଛି।
ଧନ୍ୟବାଦ।
ମନ କେମିତି ଲାଗୁଛି?
ମନ ଆଉ କିଛି ଲାଗୁନି। ଚୁଟି ଯୋଉ ରେଟ୍ରେ ହେୟାର ଫଲ୍ ହଉଛି। ଅବଶ୍ୟ ମତେ ଗରମ ପାଣି ଖୁସି ଅଛି, ବଟ୍ ଗୋଟେ ଜିନିଷ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲାଣି।
ଚୁଟି କାଟିକି ଖୁସି ଅଛ?
କ'ଣ?
କୋଉ ଜିନିଷ?
କାରଣ ମୁଁ ଚୁଟି ସବୁବେଳେ ଟେକି ଏଇଠି ଥୋଇଦିଏ ନା।
ଏବେ ଏଇଟାକୁ ବି ଟେକିକି ଥୋଇପାରିବୁ।
ଥୋଇପାରିଲେ ଏଇ ସାଇଡ଼୍ଟା କରିପାରିବ, ସେଇଟା ମୁଁ ସବୁ ସେଇଟା
ସାଇଡ୍ ଟିପ୍ ଟପ୍ ମାରିଦେ।
ଇଚ୍ଛା ମାରିଦେବେ, ଇୟା ହବ ନା।
ହଁ।
ଗରମରେ ବର୍ତ୍ତମାନ ସବୁ ନା, ଗରମରେ ଚୁଟି ଛୋଟ
ଚୁଟି ଟେକିକି ଥାଉ, ମୁଣ୍ଡ ବିନ୍ଧେନି ତୋର? ମୁଁ ତ ସେଇ ଟେକିକି ଥୋଇପାରେନି, ସେଥିପାଇଁ ମୁଁ ମୋର ପ୍ରୋବ୍ଲେମଟା ବେଶୀ ସେଠି।
ପ୍ରବଳ ବିନ୍ଧେ। କିନ୍ତୁ ପ୍ରୋବ୍ଲେମ୍ ଯୋଉ କୁହନ୍ତି, ଚୁଟି ଗରମ ହେଲେ ଚୁଟି କାଟିଦିଅ, ବଟ୍ ଚୁଟି ଯୋଉ ଏମିତି ପଡ଼ିକି ରହେ, ବିରକ୍ତ ଲାଗେନି? ହେଇଗଲା।
ହଉ, ଆମ ଚୁଟି ସରିଗଲା ରେ।
ଦେଇଛି ପୋଛି।
କେବେ ବଢ଼ିବ?
ମୁଁ ପୁରା ପୋଛି।
ବଢ଼ିବ କେବେ?
ଇଏ ବଢ଼ିବନି।
ଏବେ ବଢ଼ିବନି? କେବେ ବଢ଼ିବ?
ଚାଲ ଆମେ ଖାଇବା।
କେତେ ତଥାପି ବର୍ଷେ ଖଣ୍ଡେ ଲାଗିବ ନା କ'ଣ?
ନାଇଁ ରେ, 6 ମାସ। ତୋର ବହୁତ ଜଲ୍ଦି, ମୋର ଲେଟ୍, ମୋର ବର୍ଷେ ଦେଢ଼ ବର୍ଷ।
ମୋର କେତେ ଦିନ ଲାଗିବ?
ଜଲ୍ଦି ବଢ଼ିବ। ତୋ ଚୁଟି ନଖ ବଢ଼େ ନା, ମୋର ତ ବଢ଼େନି ନା, ମୋର ସେଇଟା ଗୋଟେ ପ୍ରୋବ୍ଲେମ୍।
ଦହି ଅଛି?
ହଁ, ଏଇଠି ଅଛି ବାହାରେ ସବୁ।
କୋଉଠି?
ଏଇଠି।
ଦହି ଖରାପ ହେଇଗଲା।
କୋଉ ଖରାପ ହେଇଗଲା? କାଲି ହେଇଛି ଦହି ଖରାପ ହେଇଗଲା। ତୁ ନ ଖାବେ, ମୁଁ ଖାଇବ ତାହେଲେ ପଖାଳରେ।
କୋଉଟା?
କିଛି ରହିନ।
ଦହି ନାହିଁ, ଦେଖ।
କାରରେ?
ତା ନାହିଁ।
ୟା ଦେହରେ ନାହିଁ, ଆରଟାରେ ଅଛି ପରା।
ଆରଟାରେ ଅଛି।
ଆଉ ୟାଟା କଥା ମୁଁ କହୁଛି।
କବାଇ ଟିକେ ରଖିଥିଲେ, ମୁଁ ସେଆକୁ ନେଇଗଲି।
ତୁ ନେଇଗଲୁ, ମୋ ଦେଇକି ନେଇଗଲୁ ତୁ। ମୁଁ ସେଆକୁ ମତେ ଆଣିବାକୁ କରିଦେଲି।
ଟିକେ ତ ହେଇନଥାନ୍ତା। ମୁଁ ଦେଖିକି ସାଇଜ ଜାଣିପାରୁନି, ଏତିକି ଟିକେ ଭାବୁଥିଲି ଅଳ୍ପ।
ତୁ କେମିତି ଜାଣିଲୁ ମତେ ହେଇନଥାନ୍ତା ବୋଲି? ସାଇଜ ଜାଣିପାରିବୁ, ଦହି ସାଇଜ ଜାଣିପାରିବୁ।
ଅଳ୍ପ ଟିକେ ଥିଲା, ସେଇଥିପାଇଁ ମୁଁ ତାକୁ ଭାବୁନି, ସେଇଟା ନେଇଗଲି।
ହଉ।
ଆଉ ମୁଁ ବିରିୟାନୀ ଇଏ ଖାଇବି।
ଶୁଖୁଆ ଭଜା। ହଁ।
ଯେହେତୁ ମୁଁ
ଆରଟା ମାନେ କାଇଁ?
ହେ, ସେଇଠି ଅଛି ବା ଆଗରେ। ଖୋଜୁ ଯାଇ ଫ୍ରିଜରେ। ହଁ, ବକ୍ସ।
କାଲି ଆସିଲେ, ଏବେ ଆଉ ଟିକେ ପରେ ବାହାରିବ।
ଗୋଡ଼ ମରୁଛି।
କାଲି ରାତିରେ ଆସିବେ।
ହଉ, ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଉଛି ଟାଇମ୍ 7:15। ଆମେ ବାହାରିଲେ ମାର୍କେଟ ଯିବା ପାଇଁ, କିଛି କିଣାକିଣି କରିବାର ଅଛି। ଛୁଆଙ୍କ ପାଇଁ ରଜ ପାଇଁ ଡ୍ରେସ୍ ଆସିନି, ଡ୍ରେସ୍ ଆସିବାର ଅଛି। ଯଦି ଟାଇମ୍ ହେଲା, ଶାଢ଼ୀ ଫାଢ଼ୀ କେତେଟା ଆଣିବାର ଅଛି। ଯଦି ଟାଇମ୍ ହେଲା 7:15 ହେଲାଣି, ନହେଲେ ଲାଗୁନି ଟାଇମ୍ ହେଲା ବେଳେ। ଦେଖିବା କ'ଣ ହେଉଛି। ଆଉ ଯାଉ ଦେଖିବା, ମାଇର ମୋର ଦୁଇ ଜଣ ହିଁ ଯିବୁ ଆଣିବା ପାଇଁ। ଆଶାରୁ ଚାଲ। ଆରେ ବର୍ଷା, ଏଇଟା କ'ଣ ଅଛି? ଆଉ କ'ଣ ଥିଲା କିରେ? ପନିର ଗୁଡ଼ା ଭିତରଟା ଅଛି। ପନିରଟାକୁ ନେଇ ଆଣିଲୁ। ପନିରଟା ଅଛି, ଆଣିଲୁ ଭିତରେ। ହଁ, ଯିବା। ଏଇ ଚିକେନ ତ କେହି ଖାଇବାର ନାହିଁ।
ମତେ ନାହିଁ।
ନାଇଁ ନା? ହଉ ହଉ, ଖାଉ, ନେଇଯିବ। ବର୍ଷା, ବର୍ଷା ଏଇଠି ରହିଲା ତମର ହେଲା।
ଆଜି ବର୍ଷା ଅବସ୍ଥା ଖରାପ।
କାହିଁକି?
ଶୁଣିବା ଶୁଣିବା, କଣ କଥା ଆଜି ଘଟିଛି।
କ'ଣ?
ନା, ମୁଁ ଆଜି ଦେଖିଛି।
କ'ଣ ହେଇଛି?
ଆଜି ଖରାପ।
କ'ଣ?
ଆଜି ବା ଦିନ ସାରା ଗଛ ମୂଳରେ ରହି ଯାଇନି। ସ୍ୱାମୀ ଚାବି ପକେଇ ଦେଇ ଚାବି ନେଇଯାଇଛନ୍ତି।
କାହିଁ, ସେ ବା ଦିଟା ଚାବି ରଖେ, ପୁଣି କ'ଣ ଚାବି ଚାବି?
ଯୋଉ କଣ କହିଲ, ମୋ ଝିଅ ଚାବି ନେଇଥିଲେ ଆସିଲେ ହେରି କହିଲେ, ମୋ ଚାବିଟାକୁ ମୁଁ ତାଲା ପକେଇକି ଆଇଲି।
ସେ ମାର୍କେଟ ଯିବେ, ସେ ମତେ କହିଲେ ଚାବିଟା ଠାକୁରଙ୍କୁ ରଖିବି। ମୁଁ ଦେଖି ସେ ଚାବିଟା ନେଇ ମନ ନାହିଁ ପକେଟରେ।
ହଉ, ଚାଲ ଚାଲ। ଏବେ ଯିବା ବା ମ୍ୟାକ୍ସ, ଏଇ ଯୋଉ ଏଇ ମଲ୍କୁ ଯିବା।
ଏଇ
ହଁ।
ହ୍ୟାଲୋ, ଶୋଇପଡ଼ିବ ଏବେ ନାଇଁ ଗୋଟେ ନା। ସପିଂ କରିବୁ?
ଚାଲ, ମ୍ୟାକ୍ସ ଦେଖିଦେବା, ମ୍ୟାକ୍ସ ଦେଖିଦେବା।
ସପିଂ କରିବୁ? ବହୁତ ଭିଡ଼ ନା ଆଜି? ପ୍ରବଳ ଭିଡ଼, ଭୟଙ୍କର ଭିଡ଼।
ବଡ଼ ପିଲା ପାଇଁ। ଏଇଟା ଭଲ ଲାଗୁଛି, ଝିଅକୁ ଲାଗିବ ଭଲ ଲାଗିବନି? ଏଇଟା ଛୁଆ ଝିଅକୁ।
ଦେଖିଲେ କି ଏସବୁ ପୁରୁଣା ଦେଖାଯାଉଛି ନା?
କାଇଁ ଆଉ? ହଁ, ସ୍କର୍ଟ ନେଇଯିବା କି ତାର? ହଁ, ସ୍କର୍ଟ ନେଇଯିବା। ଏପଟେ ପୁରା ଛୋଟ ଛୁଆଙ୍କର, ଏପଟେ ନାହିଁ। ପଳେଇବା। ବଡ଼ ହବ ନାଇଁ, ଏଇଟା ଠିକ୍ ହବ। ହଁ, ଏଇଟା ବି ଭଲ ଲାଗୁଛି। ଝିଅ ପାଇଁ, ବଡ଼ ପାଇଁ ଭଲ ଲାଗୁଛି ଯେ। ପିନ୍ଧିପାରିବ? ପିନ୍ଧିପାରିବନି? ପିନ୍ଧିବନି କ'ଣ ହେଇକି ନେଇବ? ଏଇଟା ଭଲ ଲାଗୁନି? ଏଗୁଡ଼ା ବହୁତ ବଡ଼ ହେଇଯିବ ନା? ଆମର କୋଉଠି ସପିଂ କିଛି ହେଇପାରୁନି, କିଛି ମିଳୁନାହାନ୍ତି। ଏଇଠି ଲାଗୁଛି ଛୁଆଙ୍କର। ଏଇଟା ଭଲ ଅଛି। ବଡ଼ ଅଛି ତାର। ହଁ, ବଢ଼ିଆ ଲାଗୁଛି। ହଁ।
ଜିନ୍ସ ମତେ ଭଲ କିଛି ନାହିଁ।
ବଡ଼ ହବ ନା?
ଏଇଟା ହେଉଛି 6 ଇୟର୍ସ। ଏଇଟା ହେଉଛି 7 to 8।
7 to 8। ଛୋଟ ଦେଖ ନା, ଛୁଆ ପାଇଁ ଦେଖ। ଏଇଟା ଦେଖିଲୁ, ଛୋଟଟା। ସେଇଟା ଏଇଠି ରଖା। ହଁ।
2, 4, 5।
ହୁଁ।
4 to 5।
ହବନି? ସେଇ ପ୍ୟାଣ୍ଟ ସେଇଟା। ହଁ, ହବନି? 5ରୁ 6। ତାର ଛୋଟ ଅଛି କ'ଣ ଦେଖୁନୁ ୟାରି। 2ରୁ 3 ଇୟର୍ସ। ଏଇଟା ଦେଖିଲୁ, ହବ ତ? ହବନି? ୟାର ବଡ଼ ସାଇଜ୍ ଦେଖି, ୟାର ଗୋଟେ ବଡ଼ ସାଇଜ୍ ଦେଇଦିଅନ୍ତୁ। ଏଇଟା 5, 5ରୁ 6 ଅଛି, ହବନି। 7ରୁ 8 ହେଲା ଗୋଟେ। ଫ୍ରକ୍ କିଛି ନାହିଁ ହାତ।
ଏଇଟାର ଅଛି।
ଏଇପଟେ ବ୍ୟାକ୍ରେ ଗୋଟେ ଅଛି ଗୋଟେ।
ଏଇଟା ବଡ଼ ଅଛି ଆପଣଙ୍କର, ପ୍ରାୟ ହବନି।
କେତେ ଇୟର୍ସ ଏଇଟା? ଏଇଟା ମୋତେ ଲାଗୁଛି ହେଇଯିବ। ଏଇଟା ହିଁ ତାକୁ ହବ, ଟିକେ ହେଲ୍ଦି ଅଛି ନା।
ହେଲ୍ଦି ଅଛି।
ହଁ।
ମୁଁ ସେଥିପାଇଁ କଣ ଦଉନି।
ଏଇଟା ହବ ତାକୁ, ହବନି ନା କ'ଣ? ଏଇଟା ଆଡ଼ଜଷ୍ଟ ଅଛି କି ନାଇଁ ନା? ନହେଲେ ତ ଏକ୍ସଚେଞ୍ଜ କରିହେବ ନା? ହଁ, ଠିକ୍ ଅଛି। ଏଇଟା ଏକୁ ମ୍ୟାଚିଂ କରି ଟପ୍ ଦେଖ। ସେ ବ୍ଲାକ୍ ହବ କ'ଣ ତାକୁ? ବ୍ଲାକ୍ ବହୁତ ପୁରା କଭର୍ ହେଇଯିବ ପୁରା। ଆଁ, ଦେଖିଲୁ ଟିକେ, ଏଇଟା ଦେଖିଲୁ ଟିକେ। ମତେ ଲାଗୁଛି ବଡ଼ ହେଇଯିବନି ବହୁତ, କଭର୍ ହେଇଯିବନି ଟପ୍ଟା? ହଁ, ଟିକେ ବଡ଼ ହେଇଯିବ।
ସେଇ ପ୍ୟାଣ୍ଟଟା ଭଲ ଲାଗିବ, ସେ ବଡ଼ ପ୍ୟାଣ୍ଟ ଅଛି।
ହଁ, ଏଇ ପ୍ୟାଣ୍ଟଟା ଭଲ ଲାଗେ।
ଏ ପ୍ୟାଣ୍ଟ ଭଲ ଲାଗିବ।
ହୁଁ, ତା ସାଙ୍ଗକୁ ଅଲଗା ଭଲ ଲାଗିବ।
ତାପରେ
ତଥାପି ଆପଣଙ୍କ ପାଇଁ ସେ ରହିଗଲା।
Thank you ma'am. ଛୁଆଙ୍କର ହେଇଗଲା। ଏଇଠି ନାହିଁ।
କଣ ଖାଇବି ମୋମୋ?
ଏଇଠି ନାହିଁ ମ, ଏଇଠି ଆଗରେ, ଆଗରେ।
ଇଏ ଭଲ ଦେଖାଉନାହାନ୍ତି, ଖାଇବେନି ଜମା।
ଆରେ ଆଗରେ ସେ ଯୋଉଠି ଆମେ ଗୁପଚୁପ ଖାଆନ୍ତିନି?
ସେ ତାର ତ ବହୁତ ଆଗରେ।
ସେ ତ ଆଗରେ, ସିଆଡ଼େ, ଏଠି ନାହିଁ, ଆଗରେ। ବିରଞ୍ଚି କି ନଜର ତାଙ୍କର ଦେଖୁଛୁ। ସେ ଗାଡ଼ି ଦେଖି, ନମ୍ବର ଦେଖି ଜାଣିଦେଇଥିବେ ଗାଡ଼ି ଦେଖି। ଆମେ ଖୋଜୁଛୁ ଖାଇବା ପାଇଁ କ'ଣ ମୋମୋ। ସବୁ ତ ବନ୍ଦ ଫନ୍ଦ ହେଇଗଲାଣି, ଲେଟ୍ ହେଇଗଲାଣି, 10ଟା ବାଜିବ ଆସି। ଆମେ କିଛି ଆଣିପାରିଲେନି ଆମର। ଖାଲି ଛୁଆଙ୍କ
ଗାଁକୁ ଯିବୁ ସେଦିନ କିଣିବୁ ସକାଳୁ ସକାଳୁ ଯାଇକି।
ସକାଳୁ ସକାଳୁ ଗାଁ ଯାଇ କ'ଣ କିଣିବୁ? ଆଉ ଟିକେ ଆଗ ଏଇ ସେଇଟା ଆମେ କେମିତି ଆଣିବା ଯାଏ? ଗାଡ଼ି କୋଉଠି ରଖିବ ଯେ?
ଗାଡ଼ି ଯାଇ ଭିତରେ ରଖିବାକୁ ପଡ଼ିବ।
ଗାଡ଼ି ସାଇଡ଼୍ ରଖିକି ନେଇକି ଆସିବ।
ଘରେ ପହଞ୍ଚିବ 12ଟା ହେଇଯିବ।
ହଁ, ଖାଇବାନି ନା କ'ଣ କରିବା?
ଖାଇବା।
ଏଇ ମୋମୋ
ଖାଇବା ମୋମୋ।
ଏଇ ବା ମୋମୋ। ଗାଡ଼ି ତ ରଖି ହବନି ଏଠି ନା? ଗାଡ଼ି ରଖି ହବ ଏଠି? ରଖି
ଗଳି ଭିତରେ ବୁଲିବାକୁ ପଡ଼ିବ। ମୁଁ ସଫେଇ ବାଲା। ଦେଖି ବେବି।
ଆଁ?
ବେବି।
ହଁ।
ତା ଜଟ ଦେଖ।
ଦେଖିଲି।
ମିଞ୍ଜି କଣ କରୁଛି ଭାଇ?
ମିଞ୍ଜି ଖେଳୁଥିବ, କ'ଣ କରିବ?
ମିଞ୍ଜି ନାଇଁ, ମିଞ୍ଜି ପାଖରେ ଝିଅ ରହିଲେ ଟିକେ ମୁଁ ଡର କମ, ପୁଅ ରହିଲେ ଭାରି ଟେନସନ। ତୁ ଜାଣିନୁ କିଏ ମାଡ଼।
ହଉ, ମୋମୋ ଖାଇବାକୁ ଇଚ୍ଛା ହେଇଛି।
ଏ କେତେ ନନଭେଜ ସ୍ମେଲ ହଉଛି ନା କଣ ଏଇଟା? ଛିଲ।
ବାନ୍ତି କରିବି ମୁଁ।
ସି ଫୁଡ ଭଳିଆ। ହଁ।
ମୁଁ ମରିବି ଯୋଉ ଜାଗାରେ ଗାଡ଼ି ରଖିଲା।
ଇନହେଲର କୁଆଡ଼େ ଗଲା ଲୋ? ମରିଯିବି।
ମୋ ମନ ଦୁଃଖ, କିଛି ଆଣିପାରିଲିନି। ସେଦିନ ଦେଖିଥିଲି ଯୋଉ ଲମ୍ବାଟା, କହିଥିଲୁ ଆଣିବା ପାଇଁ, ଆଣିଲୁନି।
କୋଉ ଲମ୍ବାଟା? Maroon colour?
ନା, ତା ପାଖ ଯୋଉ ଲାଇଟ୍ ପିଚ୍ କଲର ଟାଇପର।
ଆଣିଲୁନୁ।
ତୁ ଆଣିଲୁନୁ।
ମତେ ସେ ଭଲ ଦେଖାଉନି। ମାନେ ମୋ ସେଇଠି ଭଲ ଦେଖ, ସେ ଡ୍ରେସ୍ ଭଲ ଦେଖାଯାଉଛି, ନୋ ଡାଉଟ୍, ବଟ୍ ମୋ ପାଇଁ ସେଟା not ସୁଇଚେବଲ୍।
ଆଉ ସେଇଠି ତ କହୁଥିଲୁ ଭଲ ଦେଖାଯାଉଛି।
ଇଏ କଣ କହିଲୁ? କଣ କହିଲୁ? ତାପରେ କଣ କହିଲୁ? ହଁ। ତୁ ତ ତୋର ଟି ସାର୍ଟ ଦିଟା ଆଣିଛୁ, ଟପ୍ ଦିଟା ଆଣିଛୁ, ପୁଣି ପୁଣି ଏତେ ଲୋଭ କଣ ବେ ତୋର?
ସେଇଟା କଣ ଲାଭ କଣ ତାକୁ ଆଣିକି? ତାର ଗୋଡ ନାହିଁ କି ମୁଣ୍ଡ ନାହିଁ କି କିଛି ନାହିଁ।
ହଁ, ହଉ, ମୁଁ ପହଞ୍ଚିଗଲି ଘର ପାଖରେ, ଛିଡ଼ା ହେଇଛି ମୋମୋକୁ ୱେଟ୍ କରି।
କିଛି ମିଳିଲାନି। ଶାଢ଼ୀ ଫାଢ଼ୀ ପାଇଁ ଯାଇଥିଲୁ, ଶାଢ଼ୀ ଫାଢ଼ୀ ଟାଇମ୍ ହେଲାନି। ଏଇଠି ଛୁଆମାନଙ୍କର ଟାଇମ୍ ପଳେଇଲା। ହଉ, ଆଗେ ଘରୁ ଗଲେ ରୁଟି।
ସେଟା ନନଭେଜ।
ପଛରେ ରଖିଦିଅନ୍ତୁ ଆଗ।
ହଉ ଛାଡ଼, ଆଉ ତାହେଲେ ତିନିଟା ଘରକୁ ଯାଇଛନ୍ତି, ଆଉ ଗୋଟେ ଆଣିଥାନ୍ତୁ। ହଉ ଚାଲ, ଆମେ ଅପେକ୍ଷା କରି ବସିବୁ ଖାଇବୁ ବୋଲି, ପାର୍ସଲ ନେଇକି ଆସିବୁ। ଭୋକରେ ପେଟ ଜଳିଲାଣି। ମୋମୋଜ ଧରିଛୁ ହାତରେ, କିନ୍ତୁ ଖାଇପାରିଲୁନି। ମୁନା ଆଣିଲା ପାର୍ସଲ କରିକି। ଆମେ ଅପେକ୍ଷା କରୁଛୁ ଖାଇବୁ, ପ୍ଲେଟରେ ନେଇକି ଆସିବ ବୋଲି। ମୋ ମା ଲୋ। ତିନି ଜଣ ପାଇଁ ଯାଇଥିଲି, କେବଳ ଛୁଆଙ୍କର ହେଇପାରିଲା, ଆଉ କାହାର ହେଇପାରିଲାନି। ଆମର କିଛି ହେଲାନି, ମନ ଦୁଃଖ ହେଇଗଲା। ହଉ, କ'ଣ କରୁଛନ୍ତି ଛୁଆ? ଖାଇ ତ ଛୁଆଙ୍କର ନେଇକି ଆଇଲୁ ତିନି ଜଣଙ୍କର। ଜିନି ଜନି ସବୁଆଡ଼େ ବୁଲିଲୁ, କୋଉଠି ପାଇଲୁନି ଭଲ। ତ କିଛି ବାହାର କରିବୁନୁ, ବହୁତ କଷ୍ଟଲି। ଏତିକି କେତେ ତିନି ଜଣଙ୍କର 14,000 କେତେ, 14,000 କେତେରୁ କେତେ ଡିସକାଉଣ୍ଟ ପରେ 10,000 ତିନି ଜଣଙ୍କର। ହଁ, ତିନି ଜଣଙ୍କର ଅଛି ନା, ତମରି ନମ୍ବର ହିଁ ଦେଇଛି।
ସେଇ ନମ୍ବର ଦେଲା ପରେ ଡିସକାଉଣ୍ଟ ପିଲା କେତେ ଟଙ୍କାର ତ ନମ୍ବରଟା ଆଣିକି କହିଲେ କଣ ଦେବେ?
ନା, ମୁଁ ସେଇ ନମ୍ବରଟା ଦେଲି, ସେଇ ନମ୍ବର ସେମାନେ ବିଲିଂ ହେଇଥିବ ବୋଲି ତମ ନମ୍ବର ଦେଲୁ, ଆମ ନମ୍ବର ନଦେଲୁ। ହଉ, ଏଇଟା ମୁନାର ମୋମୋ ଦରକାର, ଖାଇଦବ।
ଖାଇବା ପରେ।
ଆରେ ଧରିକି ନୁହଁ, ଆମେ ଖାଇବୁ ସେଠି। ହଁ, ଖାଇବା ବାଢ଼ି ଦଉଛି।
ତୁଷାର ଆସିବେ?
ନାଇଁ, ତୁଷାର ସୁଟିଂ ଲେଟ୍ ହବ, 12ଟା 1 ହେଇଯିବ।
ଖାଲି ଖାଇବା ବାଢ଼ିକି ଦେଇ ଦେଉଥିବି, ଦେଇଦେଉଛି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ସକାଳୁ ଷ୍ଟାର୍ଟ କରିଦେଲି, କେତେ କ'ଣ ଭିଡ଼ିଓ ହେଇଛି ମୁଁ ଜାଣିନି। ଆଉ ଡ୍ରେସ୍ ତ ଆସିଲା ଛୁଆଙ୍କର, ଆଉ କ'ଣ ଦେଖିବି? ରଜରେ ପିନ୍ଧିବେ ତ। ଆଉ ଡ୍ରେସ୍ ଯାହା ଆସିଛି ଗଲେ ସବୁ ଦେଖିବେ। ଆଉ ଶାଢ଼ୀ ଫାଢ଼ୀ ତ କିଛି ଆଣିପାରିଲିନି, ଶାଢ଼ୀ ଫାଢ଼ୀ ଆଣିତେ ଦେଖେଇଥାନ୍ତି। ଆଉ ମା ହେରିକା ବି କିଛି ଆସିପାରିଲାନି, ଆଉ ଟାଇମ୍ ଏମିତି ନ ହେଇ ଘରେ ଯାଇକି ଆଣିବା ପାଇଁ। ଯଦି ନହେଲା ଆମ ଗାଁରେ ରାଜକନିକାରେ ଯେଉଁ ଦୋକାନ ଅଛି, ଆରଥର ଯାଇଥିଲୁ ଆଣିବା ପାଇଁ ଶାଢ଼ୀ, ସେଠି ଯାଇକି ନେଇ ଆସିବୁ। କିଛି ଏବେ ପାଟି ଚୁପ୍, କିଛି କିଣି ହେଲାନି ଏଥର। ହଉ, ପାଟି ଚୁପ୍, ପାଟି ଚୁପ୍ ପୁରା। Good night, bye bye, love you all. Next ବ୍ଲଗ୍ରେ ଦେଖା ହେଉଛି। ଟାଟା।
ମୁଁ ବି ନେଇକି ଆସିଛି।
କ'ଣ?
ଏଇ ଯୋଉ ଏଇ।